କଥା ହେଉଛି, ଜଗନ୍ନାଥଙ୍କ ଉପରେ ପେଣ୍ଟିଂ କରାଯିବ ଏବଂ ତା ଦେହରୁ ବହୁତ ଗୁଡ଼ିଏ ପଇସା ଅର୍ଜନ କରିବା, ଏଇଟା ସେ ପ୍ଲାଟଫର୍ମ ଆବଶ୍ୟକତା ହିଁ ନାହିଁ ଆମର।
ଆବଶ୍ୟକ ନାହିଁ।
ନାହିଁ। ଆମର ଆବଶ୍ୟକତା କ'ଣ ଅଛି ନା, ଜଗନ୍ନାଥଙ୍କର ଯେଉଁ କଲଚର, ଆମର ଯେଉଁ ପୁରୀ କଲଚର, ଜଗନ୍ନାଥ କଲଚର, ତାକୁ ଏନହାନ୍ସ କରିବା ପାଇଁ ଘରେ ଘରେ ଜଗନ୍ନାଥ ପୂଜା ହେବା ଦରକାର। ଆମ ଘରେ ତ ଜଗନ୍ନାଥ ଅଛନ୍ତି, ମୁଁ ତ ମନ୍ଦିରକୁ ଯାଇପାରୁନି। ଆପଣ ଦେଖନ୍ତୁ, ମୋ ଘରେ ଗୋଟେ ଠାକୁର ଆସନ ଅଛି, ସେଠି ମୋ ମିସେସ୍ ଜଗନ୍ନାଥ ମହାପ୍ରଭୁଙ୍କର ପିତ୍ତଳର ମୂର୍ତ୍ତି ରଖିଛନ୍ତି ଏବଂ ସେଠି ବର୍ଷକୁ ଯେମିତି 12 ମାସରେ ଯେମିତି 13 ପର୍ବ, ସେଠି ମୋ ଘରେ ମଧ୍ୟ ସେୟା ହୁଏ।
କିନ୍ତୁ ଅନ୍ୟମାନେ ତ ଫଟୋ ପୂଜା କରୁଛନ୍ତି।
ଫଟୋ ପୂଜା କରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ସେଠି ଆମେ ପୁରୀ ମନ୍ଦିର ଯାଇପାରୁନୁ। କିନ୍ତୁ ସେଠି ଦର୍ଶନ କଲାବେଳେ ଆମେ ଶିଳ୍ପୀ ହିସାବରେ ଯେଉଁ ମୁଁ ଯେତେବେଳେ ଯାଇଥାଏ ମନ୍ଦିର, ମୁଁ ଯେମିତି ଜଗନ୍ନାଥଙ୍କୁ ବା ଠାକୁରଙ୍କୁ ଦେଖିପାରୁଛି, ସେମିତି ସେଠି ମଧ୍ୟ ମୁଁ ଅନୁଭବ କରିକି ଦେଖେ। ତେଣୁ ଅନୁଭବର ଠାକୁର, ଆମେ ଯେଉଁଠି ବସିଲେ ମଧ୍ୟ ଜଗନ୍ନାଥଙ୍କୁ ବଢ଼ିଆ କରିକି ଆମେ ଦେଖିପାରିବୁ। କିନ୍ତୁ ମୋ ପିଲାବେଳେ ମୁଁ ପୁରୀରେ ବହୁତ ଥର ମୁଁ ଯାଏ ମନ୍ଦିର ଭିତରକୁ। ଜଗନ୍ନାଥଙ୍କ ମନ୍ଦିର ଭିତରଟା ଯେମିତି ଆମର ଗୋଟେ ଖେଳ ଜାଗା।
ସାର୍, ଆପଣ କରିଥିବା ଜଗନ୍ନାଥଙ୍କର ଫଟୋ କେତେ ଟଙ୍କାରେ ସର୍ବାଧିକ ଭାବରେ ବିକ୍ରି ହେଇଛି? କାହିଁକି ନା ଜଗନ୍ନାଥଙ୍କ ତ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଜଗନ୍ନାଥ ଆ ଭିତରେ ମଧ୍ୟ ଜଣେ ଚିତ୍ରଶିଳ୍ପୀକୁ ବହୁତ କିଛି ଦିଅନ୍ତି।
ନା, ଜଗନ୍ନାଥଙ୍କର ଦୟାରୁ ଆମେମାନେ ଶିଳ୍ପୀମାନେ ଆମେ ଭଲ ଅଛୁ। ମୁଁ ଭଲ ଅଛି, କାରଣ ମୁଁ ଗୋଟେ ସ୍କଲ୍ପଟର ହିସାବରେ ମୁଁ ଯେତିକି ମୋର ପେଣ୍ଟିଂ ବା ସ୍କଲ୍ପଚର ମୁଁ ଯେତିକି ବିକିଛି, ବିକିଛି କ'ଣ ମାନେ
ସାର୍, ସର୍ବାଧିକ କେତେ ଟଙ୍କାରେ ଜଗନ୍ନାଥଙ୍କର ଫଟୋ କିମ୍ବା କିଛି?
ସେଇଟା ବଡ଼ କଥା ନୁହେଁ। ଜଗନ୍ନାଥଙ୍କର ପେଣ୍ଟିଂ କେତେ ଟଙ୍କାରେ ବିକ୍ରି ହେଉଛି, କେତେ ବଡ଼ ବିକ୍ରି ହେଉଛି, ସେ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ଏଠିକି ଆସିନି। ଏଠି ମୋ ପିଲାବେଳୁ ମୋର ମନେ ଅଛି, 5 ଟଙ୍କାରେ ଜଗନ୍ନାଥ ମିଳନ୍ତି, 2 ଟଙ୍କାରେ ମିଳନ୍ତି, 10 ଟଙ୍କାରେ ମିଳନ୍ତି।
କିନ୍ତୁ ଆମେ ଦେଖୁଛୁ ଏବେ ବଡ଼ ବଡ଼ କାର୍ଡବୋର୍ଡରେ କାଚ, ଅନ୍ୟାନ୍ୟ ଜିନିଷକୁ ମିଶେଇକି ସୋସିଆଲ ମିଡିଆରେ ବି ସେମାନେ ଟ୍ରେଣ୍ଡ କରିକି ବିକ୍ରି କରୁଛନ୍ତି, ଆଇଟମ୍, ଗିଫ୍ଟ ଆଇଟମ୍ ହିସାବରେ ଯାଉଛି, ଉପହାର ଦଉଛନ୍ତି ଲୋକ।
କିନ୍ତୁ ସେଇଟା କ'ଣ ହେଉଛି ନା, ଜଗନ୍ନାଥଙ୍କର ପେଣ୍ଟିଂ ବା ଜଗନ୍ନାଥଙ୍କର ୱାର୍କ ବୋଲି ଲୋକମାନେ କିଣୁଛନ୍ତି, କିନ୍ତୁ ଆମର କିଣିବାର ଯେଉଁ ପ୍ରବୃତ୍ତି, ଆମମାନଙ୍କର ଯେଉଁ ଇଏଟା, ସେଇଟା ଟିକେ କମ୍ ଅଛି ଓଡ଼ିଶାରେ। କିନ୍ତୁ ଏଇଟା ହେଉଛି, ସେମାନେ ଦେଖନ୍ତୁ, ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଖରେ ସିଏ ଯାହା ଯାହା ଯେଉଁ ଆଇଟମ୍ ମିଳୁଛି, ସେ ସବୁ କ୍ରାଫ୍ଟ ୱାର୍କ ଭଳିଆ ବର୍ତ୍ତମାନ ହେଇଯାଇଛି, ଛୋଟିଆ ଛୋଟିଆ ଜିନିଷ ହେଇଯାଇଛି।
କ'ଣ କାରଣ ଦେଖୁଛନ୍ତି ଆପଣ?
10 ଟଙ୍କା, 20 ଟଙ୍କା, 25 ଟଙ୍କାରେ ଗୋଟେ ଗୋଟେ ନେଇଗଲେ। ଆପଣ ଦେଖନ୍ତୁ, ଗୋଟେ ପିତ୍ତଳ ଥାଳିରେ ଜଗନ୍ନାଥଙ୍କ ଚିତ୍ର ଏନଗ୍ରେଭ୍ କରାହେଇଛି। ସିଏ ସେଇଟାକୁ କିଏ 200 ଟଙ୍କା, 500 ଟଙ୍କା, 300 ଟଙ୍କାରେ ନେଇଗଲେ। କଥା ହେଉଛି, ଜଗନ୍ନାଥଙ୍କ ଉପରେ ପେଣ୍ଟିଂ କରାଯିବ ଏବଂ ତା ଦେହରୁ ବହୁତ ଗୁଡ଼ିଏ ପଇସା ଅର୍ଜନ କରିବା, ଏଇଟା ସେ ପ୍ଲାଟଫର୍ମ ଆବଶ୍ୟକତା ହିଁ ନାହିଁ ଆମର।
ଆବଶ୍ୟକ ନାହିଁ।
ନାହିଁ। ଆମର ଆବଶ୍ୟକତା କ'ଣ ଅଛି ନା, ଜଗନ୍ନାଥଙ୍କର ଯେଉଁ କଲଚର, ଆମର ଯେଉଁ ପୁରୀ କଲଚର, ଜଗନ୍ନାଥ କଲଚର, ତାକୁ ଏନହାନ୍ସ କରିବା ପାଇଁ ଘରେ ଘରେ ଜଗନ୍ନାଥ ପୂଜା ହେବା ଦରକାର। ଆମ ଘରେ ତ ଜଗନ୍ନାଥ ଅଛନ୍ତି, ମୁଁ ତ ମନ୍ଦିରକୁ ଯାଇପାରୁନି। ଆପଣ ଦେଖନ୍ତୁ, ମୋ ଘରେ ଗୋଟେ ଠାକୁର ଆସନ ଅଛି, ସେଠି ମୋ ମିସେସ୍ ଜଗନ୍ନାଥ ମହାପ୍ରଭୁଙ୍କର ପିତ୍ତଳର ମୂର୍ତ୍ତି ରଖିଛନ୍ତି ଏବଂ ସେଠି ବର୍ଷକୁ ଯେମିତି 12 ମାସରେ ଯେମିତି 13 ପର୍ବ, ସେଠି ମୋ ଘରେ ମଧ୍ୟ ସେୟା ହୁଏ।
କିନ୍ତୁ ଅନ୍ୟମାନେ ତ ଫଟୋ ପୂଜା କରୁଛନ୍ତି।
ଫଟୋ ପୂଜା କରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ସେଠି ଆମେ ପୁରୀ ମନ୍ଦିର ଯାଇପାରୁନୁ। କିନ୍ତୁ ସେଠି ଦର୍ଶନ କଲାବେଳେ ଆମେ ଶିଳ୍ପୀ ହିସାବରେ ଯେଉଁ ମୁଁ ଯେତେବେଳେ ଯାଇଥାଏ ମନ୍ଦିର, ମୁଁ ଯେମିତି ଜଗନ୍ନାଥଙ୍କୁ ବା ଠାକୁରଙ୍କୁ ଦେଖିପାରୁଛି, ସେମିତି ସେଠି ମଧ୍ୟ ମୁଁ ଅନୁଭବ କରିକି ଦେଖେ। ତେଣୁ ଅନୁଭବର ଠାକୁର, ଆମେ ଯେଉଁଠି ବସିଲେ ମଧ୍ୟ ଜଗନ୍ନାଥଙ୍କୁ ବଢ଼ିଆ କରିକି ଆମେ ଦେଖିପାରିବୁ। କିନ୍ତୁ ମୋ ପିଲାବେଳେ ମୁଁ ପୁରୀରେ ବହୁତ ଥର ମୁଁ ଯାଏ ମନ୍ଦିର ଭିତରକୁ। ଜଗନ୍ନାଥଙ୍କ ମନ୍ଦିର ଭିତରଟା ଯେମିତି ଆମର ଗୋଟେ ଖେଳ ଜାଗା।